ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମ୍ବଲପୁରୀ ମହୁଝରନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ। ଦର୍ଶକ ବନ୍ଧୁ, ମୁଇଁ ଆଜି ଅଛେ ଆମର୍ ମଧ୍ୟପ୍ରଦେଶର ମହାକାଲେଶ୍ୱର ଯେନ୍ଟା ଉଜ୍ଜୈନରେ ମନ୍ଦିରରେ। ଆଉ ଦେଖୁଥିବେ କେତେ ସୁନ୍ଦର ମହାକାଳ କରିଡୋର ତିଆରି ହେଇଛେ। ଆଉ ଏଟା ମୁଇଁ ମେନ୍ ମନ୍ଦିରର ଯେନ୍ଟା ଏଣ୍ଟ୍ରି ଗେଟ୍ ଅଛେ, ସେ ସାମ୍ନା ଅଛେ। ଆଉ ସେ ସାମ୍ନାରେ ଅଶୋକ ସେତୁ ଅଛେ। ଆଉ ମାନେ ଦେଖୁଥିବେ କେତେ ସୁନ୍ଦର ତାର ମାନେ ଦୃଶ୍ୟ। ଆଉ ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ। ଆଉ ଦେଖୁନ୍, ଅଶୋକ ସେତୁର ଟିକେ ଆପଣଙ୍କର ଭ୍ୟୁ ମୁଇଁ ଆପଣଙ୍କୁ ଦେଖେଇ ନଉଛେ। ଇନ ଆସିକିରି ଲୋକ ଫଟୋ ହଉଛନ୍, ମାନେ ସେଲଫି ନଉଛନ୍ ଆଉ ଭିଡ଼ିଓ ବି କରୁଛନ୍। ଆଉ ସିଆଡ଼େ ମାନେ ଶକ୍ତିପୀଠ ଅଛେ ସେତୁର ସେଫାଲେ। ଆଉ ସେନ ବି ଆଳତି ହେସି, ବହୁତ ବଢ଼ିଆ ଲାଗ୍ସି ରାତି। ସେନ୍କେ ମୁଇଁ ଯେନେ ପାରବାର୍ ତେଲ୍ ଚେଷ୍ଟା କର୍ମି। ଆସନ୍ତାକାଲି ରାତି ତ ଇନ ରହବାର୍ ଅଛେ। ଯିମା ଦେଖ୍ମା, କେତେ ସୁନ୍ଦର ଲାଗୁଛେ ଦେଖୁନ୍। ବହୁତ ସୁନ୍ଦର, ବହୁତ ବଢ଼ିଆ ଜାଗା। ଆପଣମାନେ ଆସିଲେ ଏ ସେତୁକେ ଆସିବେ, ବୁଲବେ। ଦିନ ବେଲେ ଟିକେ ଖାଲି ଥିସି, କାହେଲେ ବହୁତ ଖରା କରୁଥିସି ବେଲେ ପ୍ରାୟ ମାନେ ଭକ୍ତମାନେ ଏ ଜାଗା ଟିକେ ନାଇଁ ଆସନ୍। ଆଉ ରାତ ସନ୍ଧ୍ୟା ହେଇଗଲା କି ମାନେ ଲାଇଟିଂ ଏତେ ବଢ଼ିଆ ହେଇଛେ, ମାନେ ସନ୍ଧ୍ୟା ହେଇଗଲା ଆପଣମାନେ ଆସିକରି ମାନେ ଦେଖିପାରବେ। ଦେଖୁନ୍ କେତେ ସୁନ୍ଦର ଫଟୋ ଏ ଜାଗାରେ ମାନେ ନଉଛନ୍ ସମସ୍ତେ। ଆଉର୍ ସାମ୍ନାକେ ଦେଖାମି, ଦେଖୁନ୍ ପୁରା ମହାକାଲ କରିଡୋର ଆପଣମାନଙ୍କୁ ପୁରା ଦେଖିପାରବେ, ମାନେ ସେତୁନ ଠିଆ ହେଇକରି। ତାର ବାରେ ଗୋଟେ କଥା ଯେ ମାନେ ଆର୍ କିଛି ସମୟ ଗଲା ପରେ 8 ବଜେ ଆଡ଼କେ ମାନେ ଲେଜର ଶୋ ହେସି। ଦେଖୁନ୍, ସେ ଲାଇଟିଂଟା ଦିଶୁଛେ। ପାଖାପାଖି ମୁଇଁ ହାଫ୍ କିଲୋମିଟର ଉପରେ ହେବା ମାନେ ଦୂରେ ଅଛେ ମୁଇଁ। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ମାନେ ଅଶୋକ ସେତୁ। ଆଉ ଯେବେ ବି ଆସୁଛନ୍, ଇନକେ ଆସିବେ ବୁଲିବାର୍ ଲାଗି। ଆଉର୍ ଇ ଅଶୋକ ସେତୁ ଆପଣ ଯଦି ପାର ହେଇକିରି ଯିବେ, ସେ ଆଗକେ ଗୋଟେ ରାସ୍ତା ଅଛି। ଆଉ ସେ ରାସ୍ତା ଆଗକେ ଗଲା ପରେ ଆପଣମାନେ ସିଆଡ଼େ ମନ୍ଦିର ଅଛି, ମାନେ ଶକ୍ତିପୀଠ ମାନେ ଅଛି, ଆପଣମାନେ ଦେଖିପାରିବେ। ଆଉ ଚିନ୍ତାହର ଗଣେଶର ବି ମନ୍ଦିର ଅଛି ସେ ଜାଗାରେ। ଆଦେ ମୋର୍ ମାମୁଁ ଏଇଟା କାହିଁ ଗଲେ ସବେ ବୋଲଛନ୍ ବୋଲେ ସିଆଡ଼େ ଅଛନ୍ ବୋଲି ମୁଇଁ କହୁଛେ। ଏଟା ମାଇଁ ତାର ସେ ନିନି ସିଆଡ଼େ ଯାଇକିରି ଫଟୋ ମାନେ ଏଇଟା କରୁଛେ। ତ ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖାଲେ ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଜୟ ମା ସମଲେଇ, ଜୟ କୋଶଲ, ଜୟ ଜଗନ୍ନାଥ।